शान्ताकारं भुजगशयनं पद्मनाभं सुरेशम्।
ଗୋଟେ ଦେଖା ନାହିଁ କାଳିଆ, ତୁ ପଠା କାହାକୁ? 500 ହଉ, 1000 ହଉ, ଆଜି ଲୁଟିବି ନା ଆଉ। ଇଏ ତ ଗୋଟେ ଗଳିଲାଣି ଆଉ।
ହେ ପ୍ରଭୁ, କେବେ ଦେବୁ?
ସବୁ ଦବ, ଆ ତୁ ପାଖକୁ ଆସୁନୁ, ଆ ଆ ବାପା ଆ। କଣ ହେଇଛି ବାପା, ମୁହଁଟା କାହିଁ ଶୁଖି ଯାଇଛି?
ମୋର କିଛି ନନା ହଉନି, ମୋତେ ଯାହା ବି କିଛି ଗୋଟେ କରେଇ ଦିଅ। ଭଗବାନଙ୍କୁ କହିକି କେମିତି ଟିକେ କରେଇ ଦିଅ, ପୁଅଟେ କି ଝିଅଟେ ମୋତେ କରେଇ ଦିଅ ନନା, ଏତିକି ଖାଲି ମୁଁ ଗୁହାରି କରୁଛି, କିନ୍ତୁ କରେଇ ଦିଅ।
ଆରେ ଏଇ କାଳିଆ ତ ରସିକ ନା କର, ଇଏ ସବୁ କିଛି ତୋର ପୂରଣ କରିବ, ଖାଲି ତୁ ମାଲଟା।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନା।
ଆରେ ବାପା, ଏଇଟା କଣ ମତେ ନକଲି ଟଙ୍କାଟେ ଦେଲୁ?
ମୁଁ କଣ ତମକୁ ଦଉଛି? ମୁଁ ପରା ଠାକୁରଙ୍କୁ ଦଉଛି।
ହଉ ରେ ପୁଅ ହଉ, ମୋ ପରିକା କଞ୍ଜୁସ ନନାକୁ ଇଏ ବୁଦ୍ଧି ଶିଖଉଛି। ଆଜି ପୁଅ ଭଲ ଭାବରେ ପାଣି ଦେବି। ହଉ ବାପା, ଚାଲୁନ ଆମ ଘର ଟିକେ ଯିବା, ଚା ପାଣି ଟିକେ ପିଇବ ଯିବ ତାପରେ ଘରକୁ, ଆଉ କାହିଁ ବ୍ୟସ୍ତ କାଇଁ?
ଇଏ ତ ତା ଜୀବନରେ କେବେ କିଛି କାହାକୁ ଦେଇନି, ତା ଦେହରୁ ବି ଟିକେ ମଳି ବି ଦେଇନି, ଇଏ ପୁଣି ଡାକୁଛି ଚା ପିଇବା ପାଇଁ। ହଉ ହଉ, ଦେଖିବା। ଡାକି ଆଣିଲ, ଚା କାଇଁ?
ଆଚ୍ଛା ବାପା, ଚା ଦେବା। ଆଚ୍ଛା ବା କହିଲ, କ୍ଷୀର ଚା ପିଇବ ନା ଲାଲି ଚା ପିଇବ?
କ୍ଷୀର ଚା ପିଇବି।
ଗାଈ କ୍ଷୀର ନା ପାଉଡର କ୍ଷୀର?
ଗାଈ କ୍ଷୀର ପିଇବି।
କଳା ଗାଈ କ୍ଷୀର ନା ଧଳା ଗାଈ କ୍ଷୀର?
ଭାଇ, ଦେବା କଥା ଯଦି ଦେବ, ଏତେ ଏତେ କଥା କହୁଛ କଣ ପାଇଁ?
ଚିନି ପକେଇକି ଦେବା ନା ବିନା ଚିନିରେ ଦେବା?
ଚିନି ଚା।
ହଉ ବାପା, କହିଲ ଗ୍ଲାସ ପିଇବ ନା କପରେ ପିଇବ?
ହେ, ଢାଳରେ ପିଇବେ ନା।
ବାପା, ଠାକୁର ଘର ଢାଳରେ ପିଇବ ନା ଝାଡ଼ା ଯିବା ଢାଳରେ ପିଇବ?
ଥାଉ ଥାଉ, ମୁଁ ଚା ପିଇବା ଦରକାର ନାହିଁ। ତମ ଚାରି ଖୁରାକୁ ଜୁହାର। ଆଗରୁ ଶୁଣିଥିଲି, ଏବେ ଆଜି ମୁଁ ନିଜେ ଆଖି ଆଗରେ ଦେଖୁଛି। ମୋ ଚା ପିଇବା ଦରକାର ନାହିଁ।
ପୁଅ ଚା ପିଇବ। ପୁଅ ମତେ ମନ୍ଦିରରେ 1000 ଟଙ୍କା ଦେଖାଇଥିଲେ।
ଭାଇ, କଣ କରିବି ଭାଇ, ଆସିକି 38 ବର୍ଷ ହେଲାଣି, ଆଉ ମୁଁ ଗୋଟେ ଝିଅଟେ ବି ପଠେଇ ପାରିଲିନି ଆଉ।
ତୁ ଶଳା ମାଇଚିଆଟା ବେ, ତୋ ଯୋଉ ଚୁଟି ଷ୍ଟାଇଲ ଯୋଉ କରୁଛୁ, ଏଟା ଝିଅ ପଟିବେ?
ଭାଇ, ମୋ ଗେଟଅପ୍ ଦେଖ।
ହଁ, ଚା ତିନିଟା ଅର୍ଡର କରେ।
ହଉ ହଉ।
ହଁ।
ଭାଇ, ଭାଇ, ଚା ତିନିଟା। ଭାଇ, ଚା ନିଅ। ଭାଇ, ଲଲିପପ୍ ଟା ବଢିଆ ହେଇଛି।
ଆଉ କଣ ଚୁଚୁମା ଲାଗିବ ଲଲିପପ ମିଲୁ ଭାଇ ସହିତ ମିଶେଇଲେ। ବେ ଗଣେଶ।
ହଁ ଭାଇ।
ଆବେ ଟୁକି ଫୁକି ପଟେଇଛୁ କି ନାଇଁ?
ନା ଭାଇ।
ତୁ ତ ଶଳା ମାଇଚିଆ ଚୁଟି ଉପରେ ବାନ୍ଧିଛୁ, ତୁ କଣ ପଟେଇବୁ ଆଉ?
ଭାଇ।
ହଁ।
ମୁଁ ଯେତେ ଚେଷ୍ଟା କଲି, ଜମାରୁ ଟୁକି ପଟିଲେ।
ସେଇଥିପାଇଁ କବି ପଦେ ଲେଖିଲେ।
କଣ ଲେଖିଲେ ଭାଇ?
ଧିକ ଜୀବନ ସେ ସେଇ ଯିଏ ଟୁକି ପ୍ରେମ କରି ନାହିଁ।
ଜୀବନ ତ ସେଇ ଯିଏ ଟୁକି ପ୍ରେମ କରି ନାହିଁ।
ଶଳା ପାଲା ଗାଇଛ ମଣିଷ ପାଳିଆ ଧରୁଛ ଗୋଟେ। ସେ ଜୀବନ ମାନେ କିଛି ନାହିଁ। କଣ ସେ ଜୀବନ ମାନେ କିଛି ନାହିଁ, ଯିଏ ଟୁକିଙ୍କୁ ହ୍ୱାଟ୍ସଅପ ଫେସବୁକରେ ଖେଳ କରି ନାହିଁ।
ଧିକ ଜୀବନ ତ ସେଇ ଯିଏ ଟୁକି ପ୍ରେମ କରି ନା।
ଆବେ ସେ ଚୁଚୁନ୍ଦ୍ରା କୁଆଡେ ଗଲା?
ଭାଇ, ଏଇ ଦେଖ ଭାଇ।
ହଁ।
ଭାଇ ଆଇଲା।
ଭାଇ।
ଆବେ ଶଳା ଆବେ ମୁହଁଟା କଣ ଶୁଖେଇକି ସିଆ ହେଇଛି?
ଭାଇ, ସୁସୁନ୍ଦ୍ରା ସୁସୁନ୍ଦ୍ରା ପଳେଇ ଆଇଲା ନା।
ଏ ଚୁଚୁନ୍ଦ୍ରା, ତୋ ମୁହଁଟା କଣ ଚୁଚୁନ୍ଦ୍ରା ଭଳିଆ ହେଇଛି ବେ?
ଭାଇ, କୁହ ନାହିଁ ସେ ବ୍ରାହ୍ମଣ କଥା। ମୋତେ ଭାଇ ଘରକୁ ଡାକି ନେଲା ଚା ପିଇବା ପାଇଁ, କିନ୍ତୁ ଚା ନ ଦେଇ ଏତେ ବେଜିତି କଲା ଯେ ମୋତେ ଚା ପିଇବି କ'ଣ, ମୋତେ ଏତେ ଖରାପ ଲାଗିଲା, ମୁଁ ନିଜେ ଘର ସେଠୁ ଛାଡ଼ିକି ପଳେଇ ଆସିଲି। ମୋତେ ଏତେ ଖରାପ ଲାଗିଲା।
ତୁ ଶଳା ଚୁଚୁନ୍ଦ୍ରା, ତୁ ଶଳା କଞ୍ଜୁସ ବୁଢା ଘରକୁ ଯାଇଥିଲୁ ଚା ପିଇ, ସେ ଶଳା ଦେହରୁ ମଳି ଟିକେ ଦିଏ, କିଛି ଦିଏନି ନା ଜ୍ଞାନ କଣ?
ହଁ ଭାଇ।
ଏ ଜ୍ଞାନ ସେ ଶଳା ବୁଢାର କଣ କଣ ଅଛି?
ଭାଇ। ଭାଇ, ଲେମ୍ବୁ ବଗିଚା ଗୋଟେ ଅଛି ତାର।
ଆଉ?
ପିଜୁଳି ବଗିଚା ଗୋଟେ ଅଛି ଭାଇ।
ଆଉ?
ଭାଇ, ଆଉ କୁକୁଡ଼ା ଫାର୍ମ ବି ଅଛି।
ରେଡି ଆଉ।
ଭାଇ।
ତା କୁକୁଡ଼ା ଫାର୍ମକୁ ଆଟା କରିବା।
ହଁ ଭାଇ, ହଁ ଭାଇ।
କରିବା।
ବାବା।
ହଁ ଭାଇ।
ଗୋଟେ ସାପ ରଖିଥିଲୁ?
ଭାଇ, ସେ ସାପଟା ଅଛି।
ହଁ, ଧରିକା।
ଭାଇ, ଭାଇ, ସାପଟା।
ଆହା, ଏଇଟା ଠିକ କାମ ଆଇବ ରେ। ଶୁଣ ଗୋଟେ କାମ କରେ, ଏଇଟାକୁ ନବୁ ବୁଢା ଯୋଉ ବର୍ତ୍ତମାନ ଟାଇମ କେତେଟା?
ଭାଇ।
3:10।
ହଁ ଭାଇ।
3:10ରେ ବୁଢା ବର୍ତ୍ତମାନ ବୈଲ ଫାର୍ମରେ ବସୁଥିବ। ୟାକୁ ଜ୍ଞାନ ତୁ ନେଇକି ଯିବୁ, ବୁଢା ଗୋଟେ ଚେୟାର ପାଖରେ ପକେଇବୁ।
ଭାଇ, ଦେଖିବ, ଏମିତି ପକେଇବି, ବୁଢା ବିଲକୁଲ ଜାଣିପାରିବ।
ଚୁଚୁନ୍ଦା ଯଦି ଇଜ୍ଜତ ବଞ୍ଚିବା ଦରକାର।
ଭାଇ, ବୁଢାକୁ ଠିକ।
ଶୁଣ, ତୁ ଯା, ଘଟଣା ଘଟା ଯା ଯା।
ହଉ ଭାଇ।
ଜ୍ଞାନ ଗଲା ସାପ ପକେଇ, ଆମେ ବର୍ତ୍ତମାନ ତା ଫାର୍ମ କୁକୁଡ଼ା ଚୁରେଇବା। ଆଉ ବୁଢା ପଳେଇବ ସାପ ଡରରେ, ଆମେ ଖାଇବା ତାଠୁ ଆଣିକି। ଆଉ ରେଡି? ଆମେ ଯାଉଛୁ।
ହଁ, ହ୍ୟାଲୋ ଡଲି, କ'ଣ କରୁଛୁ ଲୋ? ମୋ ଧନ ଲୋ, ମୋ ସୁନା ଲୋ।
ମୁଁ କଣ କରୁଛି? ମୁଁ ପୁରା ବୁଢାର ଜଗିଛି, ଏ ଫାର୍ମ ଜଗିଛି ବେ।
କଣ ମୋବାଇଲ ସବୁ?
ବାପା ଫୋନ କରିଥିଲେ, ବାପା ସହିତ କଥା ହଉଥିଲି।
ବୁଢାକୁ ଟୋକା ନା, ଆରପଟେ ଯିବି ଆଉ ପଛପଟେ ଯାଇ ଛାଡ଼ିକି ଆସିବି।
ବୁଲି ଖାଇ ବୁଲି। ତୁ ଆସିଲେ ତତେ ଦେବି। ହଁ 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 ଲୋ। ଆରେ ଧନ, ମୋ ଧନଟା, ମୁଁ ଶୁଣୁ, ମୁଁ ଦରମା ପାଇଲେ ତୋ ଲାଗି ଗୋଟେ ଝୁମୁକା ଆଣିଦେବି, ମୋ ଧନ ଲାଗି, ମୋ ଗେଲି ଲାଗି।
ଏ ଜ୍ଞାନ, ଏ ବୁଢାକୁ ଦେଇକି ଆଇଲୁ ନା ନାଇଁ?
ଭାଇ।
ହଁ।
ବୁଢା କିଛି ବି ଜାଣିପାରିବିନି।
ରେଡି?
ରେଡି ଭାଇ।
ଲୁଙ୍ଗୁଡ଼ିଆ ବୁଦ୍ଧି ଯାଇନି ଏପର୍ଯ୍ୟନ୍ତ ଏ ଟୋକାର।
ରଖେ, ବୁଢା ଗେର ଗେର ହେଲାଣି, ଆସିବୁ ସନ୍ଧ୍ୟାରେ ଘଟଣା ଘଟେଇବା ଫାର୍ମରେ, ହେଲା।
ଏ ଜ୍ଞାନ, ଚୁଚୁନ୍ଦ୍ରା ବୁଢା ପଡୁଛି। ଚୁଚୁନ୍ଦ୍ରା ଆଇଲେ ବୁଢା ଜାଣିଦବ। ଚୁଚୁନ୍ଦ୍ରା, ତୁ ପଳା, ତୁ ବୁଢାକୁ ଘଟଣା ଘଟା। ମଉସା ନମସ୍କାର। ଏ ମଉସା।
କଣ?
ଏ ସାପ।
ବାପା, ତମେ ସବୁ ଏ ସାର୍, ମୁଁ ଯାଉଛି, ସେ ସାପ ଆକେଳାକୁ ଡାକି।
ହଁ।
ତମେ
ଯାଅ ମଉସା, ଯାଅ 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 ମଉସା, ଯାଅ ଯାଅ।
ଏ ରତନ ରେ।
କି ହେଲା ମାଉସା, ମତେ ଡାକୁଛ କାହିଁ ଲାଗି?
ଏ ବାପା, ଏ ବାପା, ବାପାରେ, ବଡ଼ ସାପଟି ମୋର କୁକୁଡ଼ା ଫାର୍ମ ଭିତରେ ପଶି ଯାଇଛି ରେ।
আমার জীবনে অনেক ସାପ ଧରିଛି, ଫୁଚକା ସାପ, ବାମନି ସାପ, କେତେ ସାପ ଧରିଛି।
ଆରେ ବଙ୍ଗାଳୀ, ବହୁତ କଥା କହୁଛୁ, ଚାଲ ମୋର ଫାର୍ମକୁ ଯିବା, ସାପଟା ଧରିଦେଲେ ଜଣା ପଡ଼ିବ ତୁ କେତେ ସାପ ଧରିଛୁ।
ହଉ ମାଉସା, ଚାଲ, ମୁଁ ଯାଉଛି ତୁମ ପଛ। ଏ ମୁନ୍ନା, আমার ଡୁମରୁଟା ରହିছে, ଏ ପିଣ୍ଡିଟା ଧରିକି ଆଇଛ।
କୁକୁଡ଼ା ସବୁ ଖାଇଦେବେ ମୋର। ଏଇ ସାପ।
ରହିଯାଅ, ଏଟା ନାଗ ସାପ, କୁକୁଡ଼ା ଚିଆଁ ଖାଇଦେବେ ସବୁ। ମୁଇଁ ଯାଉଛି ଟିକେ, ଯାଇକି ମୁଇଁ ଦେଖିଦେବା ପରେ ଧରିବି। ମାଉସା ରହିଯାଅ, ଏଟା ନାଗ ସାପ, ସବୁ କୁକୁଡ଼ା ଚିଆଁ ଖାଇଦେବେ। ଇଏ এটা ପ୍ଲାଷ୍ଟିକ ସାପ ମାଉସା, ଆପଣ ଡରି ଯାଉଛ ମାଉସା।
ଆରେ ରତନ, ଏ ସବୁ ପ୍ଲାଷ୍ଟିକ ସାପଟାକୁ ଦେଖେଇ ଦେଇ ଏ ଟୋକା ରକମ କୁକୁଡ଼ା ଚୋରି ନାହିଁ, ଲାଷ୍ଟରେ ମତେ ଜି ମାରିଦେଲା।